ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ବିଷୟରେ। ଓକେ, ତ ସେଇ ସମ୍ବନ୍ଧୀୟ କିଛିଟା ତଥ୍ୟ। ତ ଆଜି ମୁଁ ଇଭିନିଂରେ ଯାଇଥିଲି ରେଲୱେ ଷ୍ଟେସନ୍ସ ବୁଲିବା ପାଇଁ, ବେଗୁନିଆ ରେଲୱେ ଷ୍ଟେସନ୍, ଏବଂ ସେଠି କିଛି ଗୋଟେ ମାନେ ଗୋଟେ ସାଇନ୍ ବୋର୍ଡ଼ ମରା ହେଇଥିଲା। ତ ସେଠି ମାନେ ଯାହା ସବୁ ତଥ୍ୟ ଲେଖା ହେଇଥିଲା, ଭାବିଲି କି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛିଟା ତଥ୍ୟ ବିଷୟରେ କହିବି ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ବିଷୟରେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ତ ପ୍ରକଳ୍ପର ନେମ୍ ବିଷୟରେ। ତ ଆପଣମାନେ ଜାଣିଛନ୍ତି କି ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଲୱେ ଲାଇନ୍, ତା'ର ଲେନ୍ଥ କେତେ ଜାଣିବା, ନମ୍ବର ଅଫ୍ ଷ୍ଟେସନ୍ସ ଜାଣିବା ଏବଂ କେତେଟା ବ୍ରିଜ୍ ଟୋଟାଲ୍ ଅଛି, ଓକେ, ତ ତା ବିଷୟରେ ଜାଣିବା, କଷ୍ଟ ଅଫ୍ ପ୍ରୋଜେକ୍ଟ ବିଷୟରେ ଜାଣିବା, ଆଉ କମ୍ପ୍ଲିସନ୍ ପିରିୟଡ଼, ଓକେ, ତ ସମାପନ ଟାଇମ୍ କେବେ, ତ ସେଇଟା ବି ଜାଣିବା। ଏବଂ ଲାଷ୍ଟରେ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବେନିଫିଟ୍ସ କ'ଣ। ଓକେ, ତ ଏଇ ଯେଉଁ ରେଲୱେ ଲାଇନ୍ଟା କନେକ୍ଟ ହେବ, ତ ଆ ଦ୍ୱାରା ବେନିଫିଟ୍ କ'ଣ, ଲୋକମାନେ କ'ଣ କ'ଣ ସୁବିଧା ପାଇବେ, ତ ଆ ଉପରେ ମଧ୍ୟ ଡିସ୍କସନ୍ କରିବା। ସୋ ଫ୍ରେଣ୍ଡ, ଷ୍ଟାର୍ଟ କରିବା ପ୍ରକଳ୍ପର ନାମ। ଓକେ, ତ ପ୍ରକଳ୍ପର ନାମ ହେଉଛି ଖୋର୍ଦ୍ଧା ରୋଡ଼ ଟୁ ବଲାଙ୍ଗୀର ରେଲୱେ ଲାଇନ୍। ତ ଫାଷ୍ଟ ଆସୁଛି ଲେନ୍ଥ, ଯାହାକୁ ଓଡ଼ିଆରେ କୁହାଯାଏ ଲମ୍ବ। ତ ଏହାର ଲେନ୍ଥ ହେଉଛି 289 kilometre, 289 kilometers। ତ ଏହାର ଟୋଟାଲ୍ ଲେନ୍ଥ। ତ ଦେନ୍ ଆସୁଛି ନମ୍ବର ଅଫ୍ ଷ୍ଟେସନ୍ସ। ଓକେ, ତ ଖୋର୍ଦ୍ଧା ରୋଡ଼ରୁ ବଲାଙ୍ଗୀର ଭିତରେ ଏଇ ଯେଉଁ 289 କିଲୋମିଟର ଭିତରେ କେତେଟା ଷ୍ଟେସନ୍ସ ଇନକ୍ଲୁଡ଼ ହେଉଛି? ତ ଟୋଟାଲ୍ ଷ୍ଟେସନ୍ସ ହେଉଛି 21, 21ଟି ଷ୍ଟେସନ୍ ଇନକ୍ଲୁଡ଼ ହେଉଛି। ତ ଦେନ୍ ଆସୁଛି ବ୍ରିଜ୍। କେତେଟା ବ୍ରିଜ୍ ଅଛି ୟା ଭିତରେ? ତ ମୁଁ କହିଦେଉଛି କି ଏହା ଭିତରେ ସର୍ବମୋଟ ବ୍ରିଜ୍ ହେଉଛି 906ଟି ବ୍ରିଜ୍ ଅଛି। ଓକେ, 906 ବ୍ରିଜ୍। ତ ଯାହା ଭିତରୁ କି ଛୋଟ ଛୋଟ ମାନେ ଯେଉଁ ସ୍ମଲ୍ ବ୍ରିଜ୍ ହେଉଛି 837ଟି, ଓକେ, 837, ଏବଂ ବଡ଼ ବିଗ୍ ବ୍ରିଜ୍ ହେଉଛି 67ଟି ଏବଂ ଇମ୍ପୋର୍ଟାଣ୍ଟ ବ୍ରିଜ୍ ହେଉଛି ଦୁଇଟି। ତ ଏମିତି ଟୋଟାଲ୍ ମିଶିକି 906ଟି ବ୍ରିଜ୍ ଅଛି। ଓକେ, ତ ଆଉଥରେ ମୁଁ କହି ରଖୁଛି, ସ୍ମଲ୍ ବ୍ରିଜ୍ ହେଉଛି 837ଟି, ବିଗ୍ ବ୍ରିଜ୍ ହେଉଛି 67ଟି, ଇମ୍ପୋର୍ଟାଣ୍ଟ ବ୍ରିଜ୍ ହେଉଛି ଦୁଇଟି। ଓକେ, ତ ଦେନ୍ ଆସୁଛି କଷ୍ଟ ଅଫ୍ ପ୍ରୋଜେକ୍ଟ। ତ ଏଇ ଯେଉଁ ପ୍ରକଳ୍ପର ମାନେ କେତେ କଷ୍ଟ କେତେ ହେଉଛି? ତ ସେଇଟା ହେଉଛି 3000 କୋଟି। ଓକେ, ତ 3000 କରୋଡ଼, ଯେଉଁଟାକି ସାଙ୍କସନ୍ ହେଇସାରିଛି। ତ ଦେନ୍ ଆସୁଛି କମ୍ପ୍ଲିସନ୍ ପିରିୟଡ଼। ତ ଏହାର ସମାପନ ଡେଟ୍ ହେଉଛି, ଯେଉଁ ପିରିୟଡ଼ଟା ହେଉଛି 6 ବର୍ଷ। ତ ମୁଁ ଏଇଠି ଆପଣଙ୍କୁ କହି ରଖୁଛି, ତ ଏଇ ଯେଉଁଟା ପ୍ରୋଜେକ୍ଟ, ଯେଉଁ କଷ୍ଟ ଅଫ୍ ପ୍ରୋଜେକ୍ଟ ଯେଉଁଟା ସାଙ୍କସନ୍ ହେଇଛି, ସେଇଟା ହେଇଛି ମେ ମାସ 2001। ଓକେ, ତ 2001ରୁ 6 ମାନେ 2007 ଭିତରେ ଆମର ଯେଉଁ ସମାପନ ହେବାର ଥିଲା, ବଟ୍ ଆଜି ପର୍ଯ୍ୟନ୍ତ ହେଇନାହିଁ। I Hope କି ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ ଏହି ରେଲୱେ ଲାଇନ୍ ୱାର୍କଟା। ତ ଦେନ୍ ଆସୁଛି ନା ବେନିଫିଟ୍। ଓକେ, ତ ଏହାଦ୍ୱାରା କ'ଣ ବେନିଫିଟ୍ ହେଉଛି, ଚାଲନ୍ତୁ ଏବେ ଜାଣିବା। ଯେଉଁ ବେନିଫିଟ୍, ତ ଆପଣମାନେ ଦେଖିପାରୁଥିବେ ଏଠି ଲେଖା ହେଇଛି, "The proposed Khordha Road Balangir railway line has been envisaged for connecting the railway link between eastern and western Odisha through the underdeveloped area ବା district likes Nayagarh, Boudh, Sonepur, etc. for providing the basic infrastructures supports for agriculture and industrial development having a large socio economic impact on the area." ତ ମେନ୍ କଥା ହେଉଛି, ଏହି ରେଲୱେ ଲାଇନ୍ କନେକ୍ଟ ହେବା ଫଳରେ ପୂର୍ବ ଓଡ଼ିଶା ସାଙ୍ଗରେ ପଶ୍ଚିମ ଓଡ଼ିଶାର ଲିଙ୍କ ହେଇପାରିବ। ଓକେ, ତ କନେକ୍ଟ ହେଇପାରିବ ଏବଂ ଯେମିତି ଅଣ୍ଡର ଡେଭଲପଡ୍ ଏରିଆ ସବୁ ଡିଷ୍ଟ୍ରିକ୍ଟ ମାନେ ଅଛି, ଯେମିତିକି ସୋନପୁର, ବୌଦ୍ଧ, ନୟାଗଡ଼, ଏଠି କ'ଣ ହେବ ନା ଏଗ୍ରିକଲଚର ଏବଂ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ମଧ୍ୟ ହେଇପାରିବ। ତ ଯେଉଁଟାକି ବହୁତ ବଡ଼ ବେନିଫିଟ୍ ହେଉଛି ତ ଏହି ରେଲୱେ ଲାଇନ୍ କନେକ୍ଟ ହେବା ଫଳରେ। ତ ଆଶା କରୁଛି ଏହି ଛୋଟିଆ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।